ସୋର ପୌରପାଳିକାରେ ପଥପ୍ରାନ୍ତ ସଭା। ସୋର ପୌରପାଳିକାର ପୌର ନିର୍ବାଚନ ପରିପ୍ରେକ୍ଷୀରେ ସୋର କ୍ଷୀରକଣି 17 ନମ୍ବର ୱାର୍ଡର ହରିହାଟ ଛକଠାରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଛି। ସୋର ପୌରପାଳିକାର ବିଜୁ ଜନତା ଦଳର ଅଧ୍ୟକ୍ଷ ପ୍ରାର୍ଥୀ ଅବିନାଶ ପାତ୍ର, 17 ନମ୍ବର ୱାର୍ଡର ବିଜୁ ଜନତା ଦଳର ପ୍ରାର୍ଥିନୀ ଛବିଲତା ମହାଳିଙ୍କ ପାଇଁ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା ଉକ୍ତ ସଭାରେ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଓ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ସଚେତନ କରିବା ସହ ବିଜୁ ଜନତା ଦଳର ଶଙ୍ଖ ଚିହ୍ନରେ ଚେୟାରମ୍ୟାନ୍ ପ୍ରାର୍ଥୀ ଓ କାଉନସିଲର ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରିଥିଲେ। ଏହି ସଭାରେ ଶତାଧିକ କର୍ମୀ ଓ ଜନସାଧାରଣ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ସୋର ପୌରପାଳିକାର 17 ନମ୍ବର ୱାର୍ଡ଼ ଏଠାରେ ଅନୁଷ୍ଠିତ ବିଜୁ ଜନତା ଦଳର ପଥପ୍ରାନ୍ତ ସଭା ହେଇଥିଲା, ଯେଉଁଥିରେ ବହୁ ସଂଖ୍ୟାରେ ବିଶେଷ କରି ମହିଳାମାନେ, ଏ ଅଞ୍ଚଳବାସୀ ଯୋଗ ଦେଇଥିଲେ। କାରଣ ସେମାନେ ଜାଣିଛନ୍ତି ବିଜୁ ଜନତା ଦଳ ଯେଉଁ ପ୍ରଗତିର ଦଳ ଏବଂ ପ୍ରଗତିର ଚିହ୍ନ ଶଙ୍ଖ ଚିହ୍ନ। ସୋର ମ୍ୟୁନିସିପାଲିଟିବାସୀ ବିଶେଷ କରି ମନସ୍ଥ କରିସାରିଛନ୍ତି ଯେ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ଆଗାମୀ 26 ତାରିଖ ଦିନ ଆପଣମାନେ ବିକାଶର ମହାପର୍ବ ଆରମ୍ଭ ହେବ, ଏ ମହାପର୍ବରେ ସାମିଲ ହେବେ ଏ 17 ନମ୍ବର ୱାର୍ଡ଼ର ଜନସାଧାରଣ। ଏଇଠୁ ଆରମ୍ଭ ହେବ ବିଜୟର ଜୟଯାତ୍ରା। ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହେଁ, ଆଜି ଆମମାନଙ୍କ ପାଖରେ ଜଣେ ଯୁବକ ପ୍ରାର୍ଥୀ, ଯିଏକି ଚେୟାରମ୍ୟାନ୍ ପ୍ରାର୍ଥୀ ଅଛନ୍ତି ଅବିନାଶ ପାତ୍ର, ଏବଂ ଏଠି ଛବି ମହାଳିକ, ଯିଏକି ଏ ୱାର୍ଡ଼ର କାଉନସିଲର ପ୍ରାର୍ଥିନୀ। ଏ ଉଭୟଙ୍କର ଗ୍ୟାରେଣ୍ଟର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଧାୟକ ପରଶୁରାମ ଧଡ଼ା।
ସୋରରୁ ଗୀତାରାଣୀ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।